ହ୍ୟାଲୋ, ହାଇ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆସିଯାଇଛି। ଦେଖିପାରୁଛନ୍ତି, ମୁଁ ଯୋଉଠି ଆସିଯାଇଛି ବର୍ତ୍ତମାନ, ଏଇଟା ହେଉଛି ଆମ ଗାଁରୁ ପ୍ରାୟ 5 କିଲୋମିଟର ଦୂରରେ ଏହି ନଦୀଟି ରହିଛି, ଯୋଉଠି ମୁଁ ଆଜି ବୁଲିବାକୁ ଆସିଛି। ତେବେ ଚାଲନ୍ତୁ ଆମେ ଦେଖିନେବା ଆଉ ମାଛ ଆମ ଏରିଆରେ, ଆମ ଗାଉଁଳିଆ ଏରିଆରେ କେମିତି ଧରାଯାଏ। ତେବେ ଦେଖନ୍ତୁ, ଏଇଟା ହେଉଛି ନଦୀ, ମାନେ ନଦୀ ପୁରା ଆସିଯାଇଛି। ଆପଣ ଦେଖୁଛନ୍ତି, ସେପଟେ ମଧ୍ୟ ପାଣି ଯାଉଛି, ଏପଟେ ମଧ୍ୟ ପାଣି ଯାଉଛି। ଯାହାରି ଫଳରେ ଦେଖୁଛନ୍ତି, ଏଇଠି ମାଟି ପକାଯାଇଛି ଆଉ ମାଟି ଏମିତି ପକେଇଛନ୍ତି। ମାଟି ଏମିତି ପକେଇଲା ପରେ ଆପଣ ଦେଖିପାରୁଛନ୍ତି କେତେ ଲମ୍ବାରେ ଏମିତି ମାଟି ପକାଯାଇଛି। ଏମିତି ମାଟି ଏଇଠି ମାଟି ପକେଇକିରି ଏମିତି ପକେଇଛନ୍ତି, ପାଣି ଏପଟକୁ ଛାଡ଼ିଛନ୍ତି। ପାଣି ଏପଟକୁ ଛାଡ଼ିଲେ ମାନେ ଏପଟ ଏରିଆ ପୁରା ଶୁଖିଯିବ। ଏପଟ ଏରିଆ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟ ଏରିଆ ପୁରା ଶୁଖିଯିବ। ଶୁଖିଗଲେ ସେମାନେ ଏଇଠୁ ମାଛ ଆଉ ସଂଗ୍ରହ କରନ୍ତି। ସେପଟ ପାଣି ସବୁ ପଳେଇଲା, ସେ ପାଣି ସିଆଡ଼କୁ ପଳେଇଲା, ଏପଟକୁ ଆସିବାର ନାହିଁ। ଏ ପାଣି ସବୁ ଶୁଖିଯିବ। ଶୁଖିଗଲା ପରେ ଏଇଠୁ କିଛି ମାଛ ସେମାନେ ସଂଗ୍ରହ କରନ୍ତି। ତେବେ ଚାଲନ୍ତୁ ଆମେ ଯିବା। ଆଉ ଯୋଉ ଦେଖାଯାଉଛି, ଦେଖୁଛନ୍ତି, ଆମେ ବର୍ତ୍ତମାନ ତଳକୁ ଯିବା। ଦେଖିପାରୁଛନ୍ତି, ଏପଟ ମାନେ ବହୁତ ବଡ଼ ଜଙ୍ଗଲ ବି ରହିଯାଇଛି। ମୁଁ ଆପଣମାନଙ୍କୁ କହୁଥିଲି, ଏ ସାଇଡ୍ ଯୋଉ ପାଣି ପଠେଇଛନ୍ତି, ଏ ସାଇଡ୍ ଏଇଟା ଆପଣ ଦେଖୁଛନ୍ତି, ଏପଟ ଆମର ପାଣି ଏମିତି ପଳେଇ ଯାଇଛି। ଏପଟେ ବଡ଼ ବଡ଼ ପଥର ଯାକ ରହିଛି, ମାନେ ଜଣେ ଆସିଲେ ଭୟଭୀତ। ଏପଟେ ବହୁତ ସୁନ୍ଦର ଗଛ ଗୋଟେ ଅଛି, ଆପଣ ଦେଖିପାରୁଛନ୍ତି। ତାପରେ ତଳକୁ ବହୁତ ବଡ଼ ବଡ଼ ପଥର ମଧ୍ୟ ରହିଛି। ବର୍ତ୍ତମାନ ଏ ପଥର ଦେଇ ଯିବି। ମାନେ ଏଠିକି କିଏ ଆସନ୍ତି ନାହିଁ, ବହୁତ ଭୟଭୀତ ବି ଲାଗେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଲମ୍ବା ହେଇପାରେ, ମୁଁ ଆଜିର ଭିଡ଼ିଓଟି ଏତିକିରେ ବନ୍ଦ କରିବାକୁ ଚାହୁଁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। Okay, bye.